ମନକୁ ନିଜ ନିୟନ୍ତ୍ରଣକୁ ଆଣିବା ବହୁତ କଷ୍ଟ ହୋଇଥାଏ। ମନ ସବୁବେଳେ ବିଚଳିତ ଅବସ୍ଥାରେ ଥାଏ। ଯଦି ତୁମେ ଭୁଲ ବାଟରେ ଯାଉଛ, ତାହେଲେ ନିଜକୁ ସେଠାରୁ ଫେରେଇ ଆଣ। ପୂର୍ବରୁ ତୁମେ ଯାହା ବି ଭୁଲ କରିଛ ଭୁଲିଯାଅ, କିନ୍ତୁ ଏବେ ତୁମ ହାତରେ ସବୁକିଛି ଅଛି। ଆଉ ଭୁଲ ରାସ୍ତାକୁ ଯାଅ ନାହିଁ କି ନିଜେ ନିଜ ଦୁଃଖର କାରଣ ହୁଅ ନାହିଁ। ତମେ ବୁଝି ବିଚାରିକି କାମ କର। ଯେଉଁ ରାସ୍ତାରେ ତୁମର ଉନ୍ନତି ନାହିଁ, ସେ ରାସ୍ତାରେ ଯାଅ ନାହିଁ। ମନ ଯଦି ତୁମର ବିଚଳିତ ହେଉଛି, ସ୍ଥିର ହୋଇପାରୁନାହଁ, ତାହେଲେ ତୁମ ମନରେ ବହୁତ କିଛି କଥା ଯାହା ଉଚିତ ନୁହଁ ତାହା ଭରିଯାଇଛି। ମନ ତୁମର ଶାନ୍ତ ଏବଂ ଶୁଦ୍ଧ ନାହିଁ। ଯେତେବେଳେ ବି ସମୟ ପାଉଛ, ମୋ ନାଁ ଭାବ। ଯେତିକି ବି ସମୟ ହେଉ ପଛକେ, ମୋ ଚିତ୍ରକୁ ତୁମ ଆଖି ଆଗକୁ ଆଣିକି ବାବା ବୋଲି ଥରେ ଡାକ ଏବଂ ମୋ ସହିତ କଥା ହୁଅ। ମୋତେ ପାଇବାକୁ ହେଲେ କେବଳ ମନ୍ଦିରର ଆବଶ୍ୟକତା ନାହିଁ। ମୁଁ ତୁମ ଚତୁଃପାର୍ଶ୍ୱରେ ସବୁ ଜାଗାରେ ଅଛି। ଯେଉଁଠି ବି ଖୋଜିବ ମୁଁ ମିଳିବି। ଯାହାକୁ ବି ତୁମେ ମୋ ପ୍ରତିଛବି ଭାବିକି ମୁଣ୍ଡିଆ ମାରିବ, ସେ ମୁଣ୍ଡିଆ ମୁଁ ପାଇବି। ସେଥିପାଇଁ ଯେତେବେଳେ ବି କିଛି ଜିନିଷର ତୁମେ ଜାଣିପାରୁନାହଁ, ଯେଉଁଠି ଯେଉଁ ମୁହୂର୍ତ୍ତରେ ବି ଅଛ, ତୁମେ ବାସ୍ ମୋତେ ସବୁ କଥା କହିବ। ମୁଁ ସେଇଠି ତୁମର ସବୁ କଥା ଶୁଣିବି ଏବଂ ଶୁଣୁଛି ମଧ୍ୟ। ଭୁଲ ରାସ୍ତାକୁ ଯାଅ ନାହିଁ, ଠିକ୍ ରାସ୍ତାକୁ ଆସ। ନିଜ ପରିବାରର ଉନ୍ନତି କଥା ଚିନ୍ତା କର। ମୁଁ ସବୁବେଳେ ତୁମ ସହିତ ଅଛି। ବ୍ୟସ୍ତ ହୁଅ ନାହିଁ। ଯାହା ହୋଇଛି ଭୁଲିଯାଅ ଏବଂ ଆଗ କଥା ଚିନ୍ତା କରିକି ଆଗକୁ ବଢ଼। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ଡର ନାହିଁ, ମୁଁ ଅଛି ନା। ସବୁକିଛି ତୁମ ସହିତ ଭଲ ହିଁ ହେବ। ଜମା ବି ଡର ନାହିଁ। ଯେପର୍ଯ୍ୟନ୍ତ ଏ ଫକୀର ତୁମ ସହିତ ଅଛି, ସେ ପର୍ଯ୍ୟନ୍ତ ତୁମ ସହିତ କେବେ କିଛି ଖରାପ ହେବ ହିଁ ନାହିଁ।